ଜୟ ଜଗନ୍ନାଥ। ଲୀଳା ବିଧୃତ କଳେବରଙ୍କ ଲୀଳାମୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଯିବା ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିବା। ରତ୍ନ ସିଂହାସନରେ ମହାପ୍ରଭୁ ବିଜେ କରିଛନ୍ତି। ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନ, ପାପୀମାନେ ତରିଗଲେ କରିତବ ଦର୍ଶନ। ଖାଲି କ'ଣ ମହାପ୍ରଭୁ ବସିଛନ୍ତି, ଆଉ କିଏ ବସିନାହାନ୍ତି? କିଏ କିଏ ବସିଛନ୍ତି? ସପ୍ତଦା ମୂର୍ତ୍ତି ରତ୍ନ ସିଂହାସନ ଉପରେ ବିରାଜମାନ କରିଛନ୍ତି 7 ଜଣ। କିଏ କିଏ କହିଲେ? ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଭୂଦେବୀ, ଶ୍ରୀଦେବୀ, ମାଧବ। ରତ୍ନ ସିଂହାସନରେ 7 ଜଣ। କିନ୍ତୁ ତା ଭିତରେ ଆମର ଆକର୍ଷଣ ମୁଖ୍ୟ ରହିଥାନ୍ତି କିଏ ସେ ନା ଜଗନ୍ନାଥ, ବଳଭଦ୍ର, ମଝିରେ ସୁଭଦ୍ରା। ଏ ସୁଭଦ୍ରା ବଡ଼ ଆଶ୍ଚର୍ଯ୍ୟ, ସୁଭଦ୍ରା ମଝିରେ ସେ ପୁଣି ଭଉଣୀ, ସେ କାହିଁ ବସିଲେ? ସୁଭଦ୍ରାଙ୍କଠୁ ଆପଣ ଶିଖନ୍ତୁ ଉତ୍ତମ ଭଦ୍ରଦାୟିନୀ ହୁଅ। ଆଉ ବଳଭଦ୍ରଙ୍କର ଗୋଟିଏ ହାତ, ଏପଟେ ଜଗନ୍ନାଥଙ୍କର ଗୋଟିଏ ହାତର ନେଇକି ଅର୍ଥ ଗୋଟିଏ କଥା ମନେ ରଖନ୍ତୁ ସଦାବେଳ ପାଇଁ, ସନ୍ତାନ କଥା ଜାଣେ ଗର୍ଭଧାରିଣୀ, ଭାଇ କଥା ଏକା ଜାଣେ ଭଉଣୀ। ତେଣୁ ଭାଇ ଭଉଣୀର ସେ ରତ୍ନ ସିଂହାସନ। କିନ୍ତୁ ଆପଣ ସୁଭଦ୍ରା କାହିଁକି ବସିଛନ୍ତି? କିନ୍ତୁ ଆଉ କେତେ ଗୁଡ଼ିଏ ତତ୍ତ୍ୱରେ, ବିଭିନ୍ନ ତତ୍ତ୍ୱ, ସେଥିପାଇଁ ଏ କ୍ଷେତ୍ରର ବର୍ଣ୍ଣନା କରିବାକୁ ବ୍ରହ୍ମା ହାତ ଯୋଡ଼ି ଦେଇଛନ୍ତି, ଶଙ୍କର ମଧ୍ୟ ହାତ ଯୋଡ଼ି ଦେଇଛନ୍ତି। କେହି କେହି ତାଙ୍କୁ କୁହନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଦେବ। ଏ ତ୍ରିଦେବ ନ୍ୟାୟରେ ସୁଭଦ୍ରା ହେଉଛନ୍ତି ବ୍ରହ୍ମା। ଆଶ୍ଚର୍ଯ୍ୟର କଥା, ସୁଭଦ୍ରା ଶକ୍ତିର ପ୍ରତୀକ, ବ୍ରହ୍ମା ସୃଷ୍ଟିକର୍ତ୍ତା, ସୁଭଦ୍ରା ନାରୀ ଯିଏକି ଶକ୍ତିର ପ୍ରତୀକ, ସୃଷ୍ଟିକର୍ତ୍ରୀ। ତେଣୁ ସୁଭଦ୍ରାଙ୍କୁ ବ୍ରହ୍ମା ହିସାବରେ ମଧ୍ୟ ଗ୍ରହଣ କରାଯାଏ କେତେ ଗୁଡ଼ିଏ ନ୍ୟାୟରେ। ଅନ୍ୟ ନ୍ୟାୟରେ ତନ୍ତ୍ର ପଦ୍ଧତିରେ ଆପଣ ଦେଖିବେ ଉଗ୍ରତାରା ଶୂଳପାଣି ସୁଭଦ୍ରାଙ୍କୁ ଭୁବନେଶ୍ୱରୀ ନ୍ୟାୟରେ ଦେଖାଯାଏ, ଅର୍ଥାତ୍ ତନ୍ତ୍ର ପଦ୍ଧତି ନ୍ୟାୟରେ। ଏଠି ସୁଭଦ୍ରାଙ୍କ ରୂପ କେତେଟା ଆସିଲା? ଆଦିଶକ୍ତି, ଯୋଗମାୟା ଯିଏକି ଆଦ୍ୟାଶକ୍ତି, ଯୋଗମାୟାଙ୍ଗ ସମ୍ଭୂତା ଯିଏ ମାଉସୀ ମା, ଭଦ୍ରଦାୟିନୀ ସିଏ ହେଉଛନ୍ତି ସୁଭଦ୍ରା। ତାଙ୍କୁ କାମ୍ପିଲ ବାସିନୀ ବୋଲି କୁହାଯାଏ, କାମ୍ପିଲ୍ୟ ନୁହେଁ, କାମ୍ପିଲ। ତେଣୁ ଏଠି ଶ୍ରୀକ୍ଷେତ୍ର ଏମିତି ଗୋଟିଏ କ୍ଷେତ୍ର, ଏ କ୍ଷେତ୍ରରେ ଶାକ୍ତ, ଶୈବ, ଗାଣପତ୍ୟ, ବୈଷ୍ଣବ ଇଏ ସମସ୍ତ ଉପାସନା ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଦେଖିବାକୁ ମିଳେ। ତେଣୁ ଏଠି ସୁଭଦ୍ରା ଯିଏ ନାରୀର ପ୍ରତୀକ, ଅନ୍ୟ ପକ୍ଷରେ ଯିଏ ବ୍ରହ୍ମାଙ୍କ ପ୍ରତୀକ, ଅନ୍ୟ ପକ୍ଷରେ ଶକ୍ତିଙ୍କ ପ୍ରତୀକ, ଆଉ ଆମମାନଙ୍କର ସାଧାରଣ ଲୋକାଚାରବାଦରେ ଭଉଣୀ। ତେଣୁ ଭାଇ ଭଉଣୀରେ ଦରିଆ କୂଳରେ କରିଛି ଘର, ନାଁ ଦେଇଛି ତା ବଡ଼ ଦେଉଳ, ଯାହାଙ୍କ ଘରଣୀ ଲକ୍ଷ୍ମୀ ଠାକୁରାଣୀ, ଭାଇ ଭଉଣୀରେ ଛୋଟ ସଂସାର। ଏଠି ବଡ଼ ଭାଇ ବସିଛନ୍ତି, ଧରି ନିଅନ୍ତୁ ସେଠି ମହାପ୍ରଭୁ କହିବେ ଲକ୍ଷ୍ମୀ ବସିବେ, ଏଠି ବଡ଼ ଭାଇ ବସିଛନ୍ତି, ମଝିରେ କେଉଁଠି ବସେ ଭଉଣୀ ବସିପାରିବ। ଦ୍ୱିତୀୟତଃ କେତେ ଗୁଡ଼ିଏ ନ୍ୟାୟ ଆସେ ଦ୍ୱାପର ଯୁଗର କେତେ ଗୁଡ଼ିଏ କଥା ମଧ୍ୟ ଏଥିରେ ଜଗନ୍ନାଥ ଅଷ୍ଟପାଟବଂଶୀଙ୍କ ଠାରୁ କିଛି ମାନେ ଦ୍ୱିପଦ କଡ଼ା କଥା ଶୁଣିଛନ୍ତି, ରାଧାଙ୍କ ନାଁ ନେଇଛନ୍ତି, ଦୁଆର ମୁହଁରେ ବସି ଯାଇଛନ୍ତି। ବଳଭଦ୍ର ଆସିଛନ୍ତି, କିରେ କ'ଣ ହେଲା, ଏଡ଼େ ବଡ଼ ଧାନ ହାଣ୍ଡି ଭଳିଆ ମୁହଁ କରି କାହିଁ ବସିଛୁ? ନା ଯାଉନ ତମେ ବୋହୂମାନଙ୍କୁ ପଚାରିବ। ନା ବୋହୂମାନଙ୍କୁ କ'ଣ ପଚାରିବି, ଆଉ ତୁ ତ ଭାରି ଭଲ ପିଲାଟା ତ, ତୋର ତ ମୁଁ ମୋତେ ଅଜଣା ଯେ, ଆଉ ମୁଁ ଆଚ୍ଛା ମୁଁ ଏଇଠି ବସି ପଡ଼ୁଛି, ଏଇଲେ ଯିବ। ସିଏ ବସି ପଡ଼ୁଛନ୍ତି। ଏତିକି ବେଳକୁ ସୁଭଦ୍ରା ଆସିକି ପହଞ୍ଚିଛନ୍ତି। ସୁଭଦ୍ରାଙ୍କ ପତି କିଏ? ଅର୍ଜୁନ। ଭଲ କଥା ନୁହେଁ କି? ସୁଭଦ୍ରା ପରେ ଅର୍ଜୁନ। ତେଣୁ ସିଏ ଯେତେବେଳେ ଆସି ପହଞ୍ଚିଛନ୍ତି, ସେ କହିଲେ ଦି ଭାଇ ଯାକ ଏମିତି କ'ଣ ମୁହଁ ଶୁଖେଇ ବସିଛନ୍ତି? ହଁ ତ ତାକୁ ପଚାରେ ସେ ବଡ଼ ଭାଇ, ତାହେଲେ ତୁ ଯା, ତୁ ତାକୁ କହିଲେ ତୁ ଯାଉନୁ ଶୁଣି। ନା ଭାଇ କ'ଣ କରିଥିବେ, ଏଟା ମୁଁ ତ ସାନ, ତେଣୁ ସବୁ ଯାକ ଭାଉଜ ମୋ ଉପରେ ବର୍ଷା ହେଇଯିବ, ତେଣୁ ମୋର କ'ଣ ଦରକାର, ମୁଁ କାହିଁ ଯିବି ତା ଭିତରକୁ, ମୁଁ ଯାଇକି ମୋର ଶୁଣିବାର ଯିବାର ନାହିଁ କି ଶୁଣିବାର ନାହିଁ, ମୁଁ ଏଇଠି ବସି ପଡ଼ୁଛି। ସେଥିପାଇଁ କୁହାଯାଏ, ଆପଣ ଦେଖିବେ ଶେଷ ପର୍ଯ୍ୟନ୍ତ ଭଉଣୀ ଭାଇ ଘରେ କ'ଣ ଥାଉ ବା ନଥାଉ ତା କଥା ସେ ଭାବୁଥିବ, ତା କଥାକୁ ଚିନ୍ତା କରୁଥିବ। ତେଣୁ ଭଉଣୀ ରୂପରେ ସୁଭଦ୍ରା ଯିଏକି ରତ୍ନ ସିଂହାସନର ମଧ୍ୟଭାଗରେ ବିରାଜମାନା। ତେଣୁ ତନ୍ତ୍ର ପଦ୍ଧତି ବା ଶାକ୍ତ ପଦ୍ଧତି ବା ଆପଣ ଦେଖନ୍ତୁ ବୈଷ୍ଣବୀୟ ପଦ୍ଧତି ବା ଏଠି ଶୈବ ତତ୍ତ୍ୱ, ଯାହା ବି ଦେଖିବାକୁ ଗଲାବେଳୁ ତ୍ରିନାଥ ତ୍ରିଦେବ ତତ୍ତ୍ୱରେ ମହାପ୍ରଭୁଙ୍କ ମଧ୍ୟଭାଗରେ ଯାହାକି ମଝିରେ ଯେ ସୁଭଦ୍ରା ବିରାଜିତା ରହୁଛି। ଜୟ ଜଗନ୍ନାଥ।